ମୋ ନାଁ ହେଉଛି ବ୍ରହ୍ମାନନ୍ଦ ମହାରଣା, ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି। ଆମର ମୁଖ୍ୟ ଦାବି ହେଲା ପୁରୁଣା ପେନସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରିବା। କାରଣ 30-40 ବର୍ଷ ଧରି ଶିକ୍ଷକ କାର୍ଯ୍ୟ କଲା ପରେ ବିଦ୍ୟାଳୟମାନଙ୍କରେ କିନ୍ତୁ ଖାଲି ହାତରେ ଅବସର ନେବାକୁ ପଡ଼ୁଛି। 500ରୁ 1000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ପେନସନ୍ ମିଳୁଛି ନୂଆ ପେନସନ୍ ବ୍ୟବସ୍ଥାରେ। ତେଣୁ ଯାହାକି ତା'ର ଅବଶିଷ୍ଟ ସମୟ ଅବସରର, ତେଣୁ ଦୁଃଖ କଷ୍ଟରେ ତାକୁ ଚଳିବାକୁ ପଡ଼ୁଛି। ତେଣୁ ଆମର ମୁଖ୍ୟ ଦାବି ଅଛି, ଆଜି ପୁରୁଣା ପେନସନ୍ ବ୍ୟବସ୍ଥା ଦାବିରେ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଏବଂ କେନ୍ଦ୍ର ସରକାର ଯେଉଁ ସ୍କୁଲ କରିଛନ୍ତି, ନବୋଦୟ ବିଦ୍ୟାଳୟ କରିଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ କରିଛନ୍ତି, ଇଭିନ୍ କି ଓଡ଼ିଶା ସରକାର ମଧ୍ୟ ଆଦର୍ଶ ବିଦ୍ୟାଳୟ କରିଛନ୍ତି, ସେଥିରେ ଶିକ୍ଷକମାନଙ୍କୁ ଯେଉଁ ଦରମା ଦେଉଛନ୍ତି ସେଇ ଦରମାଟା ଆମ ପାଖେ ଲାଗୁ କରିବେ। ଏବଂ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ଅଛି ଶିକ୍ଷା ସହାୟକ ଏବଂ କନିଷ୍ଠ ଶିକ୍ଷକର 6 ବର୍ଷ, ତାକୁ ମୂଳ ଚାକିରିରେ ଗଣନା କରିବା ପାଇଁ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଯଦି ସରକାର ଏ ତୁରନ୍ତ ଏହାର କିଛି ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ପଞ୍ଚାୟତ ନିର୍ବାଚନରେ ସରକାରଙ୍କୁ ଫଳ ଭୋଗିବାକୁ ମଧ୍ୟ ପଡ଼ିବ।
ଆମର ମୁଖ୍ୟ ଦାବି ତ ସାର୍ ଆମର ଯାହା କହିଲେ ଯେ ଆମେ ଦୀର୍ଘ 30 ବର୍ଷ କାଳ, 20-30 ବର୍ଷ ଚାକିରି କଲା ପରେ ମଧ୍ୟ ଆମେ ଯେତେବେଳେ ରିଟାୟାର୍ଡ଼ ହେଉଛୁ, ଆମ ପାଇଁ ପେନସନ୍ ହେଉଛି ମାତ୍ର 500ରୁ 1000, ଯେଉଁଟାକି ନା ବାର୍ଦ୍ଧକ୍ୟ ଭତ୍ତା ଠାରୁ ମଧ୍ୟ ଆହୁରି କମ୍। ତେଣୁ 500ରୁ 1000 ଟଙ୍କା ଭିତରେ ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କର ବଞ୍ଚିବା କେତେ କଷ୍ଟ। ଆମେ ଆଉ 15 ବର୍ଷ ବା 10 ବର୍ଷ ପରେ ଯେତେବେଳେ ରିଟାୟାର୍ଡ଼ ହେବୁ, ସେତେବେଳେ ଆମେ ସେଇ 500 1000 ଟଙ୍କାର ମୂଲ୍ୟ କ'ଣ ଥିବ ହେଲା। ତ ସେଇଥିପାଇଁ ଆମର ପ୍ରଥମ ଆଉ ପ୍ରଧାନ ଦାବି ହେଉଛି ପୁରୁଣା ପେନସନ୍ ଲାଗୁ କରିବା, ଯେଉଁଟାକି ନା 2005 ମସିହାରୁ ଉଚ୍ଛେଦ କରାଯାଇଛି। ଦ୍ୱିତୀୟ କଥା ହେଲା ଆମର ଯେଉଁଟା ଆମର କେନ୍ଦ୍ରୀୟ ହାରରେ ଦରମା କରିବା। ସମସ୍ତ ବିଦ୍ୟାଳୟ ମାନେ ଯେଉଁ ଆଦର୍ଶ ବିଦ୍ୟାଳୟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ଯାହା ବି ଫ୍ୟାସିଲିଟି ତାଙ୍କୁ ଦେଇଛନ୍ତି, ଆମେ ସବୁଠାରୁ ନିମ୍ନରେ ଅଛୁ। ଆପଣ ଭାରତବର୍ଷକୁ ଯଦି କମ୍ପେୟାର କରିବେ, ସର୍ବନିମ୍ନରେ 30ଟା ରାଜ୍ୟର ସର୍ବନିମ୍ନ ରାଜ୍ୟ, 28ଟା ରାଜ୍ୟ ଭିତରୁ ଆମେ ସର୍ବନିମ୍ନ ରାଜ୍ୟରେ ଯେତିକି ଦରମା, ତାଠାରୁ ମଧ୍ୟ ଆମେ ନିମ୍ନରେ ଅଛୁ। ତ ନିଶ୍ଚିତ ଭାବରେ ଆମେ କେନ୍ଦ୍ରୀୟ ହାରରେ ଦରମା ମଧ୍ୟ ଦାବି କରୁଛୁ। ଏଇଟା ଆମର ଦୁଇଟା ପ୍ରଧାନ ଦାବି ଦୁଇଟି।